କିଏ ଯଦି ନ କରିବେ, ମୁଁ ନିଜେ ହେଉଛି ଆକ୍ଟର, ମୁଁ ନିଜେ ଡାକିବି ତାଙ୍କୁ ମୋତେ।
ଆରେ, ଆମ ଧନ୍ଦାରେ ଛେଳି କି ମେଣ୍ଢା ମରାଯାଏନି, ମଣିଷ ମରାଯାଏ। ମଣିଷ ମାରିବାକୁ କଲିଜା ଦରକାର।
ସଲାମ ଭୁବନେଶ୍ୱର।
ରାଧା ଗୋବିନ୍ଦ ସାହୁ ଆଜ୍ଞା।
ହଁ, ତ ଭାଇ, କ'ଣ କହିବେ, ଆପଣଙ୍କ ଫିଲ୍ମକୁ ନେଇକି ରୋଷ୍ଟିଂ କରାଯାଉଛି, ଆପଣଙ୍କୁ ଏଇଟା ଠିକ୍ ଲାଗୁଛି କି?
ନା, ଦେଖନ୍ତୁ, ରୋଷ୍ଟିଂ କଥା କହିଲେ କେତେ ଲୋକ ଅଛନ୍ତି, ସେ ତାଙ୍କର ଇନକମ୍ ପାଇଁ କେତେବେଳେ କ'ଣ କ'ଣ କହିଦେଉଛନ୍ତି। ଆଉ ଇନକମ୍ ପାଇଁ ତ ଯିଏ ଯାହା ବି କହିଦେବ। ଆଉ ରୋଷ୍ଟିଂ ମାନେ କ'ଣ? ଆଉ ତାପରେ ଫିଲ୍ମଟା ଦେଖିଲେ ଜଣେ ଜାଣିଦେବ ଯେ ସେ ତା ଦେହରେ କିଏ କ'ଣ ଇଏ ମାନେ ଜଣା ପଡ଼ିଯିବ ଯେ ଯିଏ ନ ଦେଖିକି କେତେ କ'ଣ କହିଦେବେ, କିନ୍ତୁ ଯିଏ ଥରେ ଦେଖିଦେବ ସେ ଜୀବନ କାଳ ଭିତରେ ମାନେ କହିବ ଯେ ନା, ଏତେ ଦିନ ପରେ ଆମେ ଗୋଟେ ଫିଲ୍ମ ଦେଖିଲୁ। ଆଉ ସେ ରୋଷ୍ଟର କଥା।
ଆପଣଙ୍କ ଚରିତ୍ର କ'ଣ ରହିଛି?
ମୋର ଚରିତ୍ର ହେଲା ଯେ ଯିଏ ହିରୋ ଅଛନ୍ତି ଆମର ରାଜବୀର ଭାଇ, ସେ ହିରୋ ମୋର ଗୋଟେ ତାଙ୍କୁ ବ୍ରାଉନ୍ ସୁଗର କାରବାର କରୁଥିବାରୁ ମୋର କାମ ହେଲା, ମୁଁ ଗୋଟେ ମାରୱାଡ଼ି ରୋଲ୍ ଦେଇଛନ୍ତି, ମୁଁ ତାଙ୍କୁ ସେଇ ଧରେଇ ଦେଉଛି। ମାନେ ମୁଁ ଗୋଟେ କିଣିବି ବୋଲି ତାଙ୍କଠୁ ସେ ବ୍ରାଉନ୍ ସୁଗର କାରବାରଟା ଯେଉଁ କରୁଛନ୍ତି, ମୁଁ ଗୋଟେ ତାଙ୍କୁ ଡାକିଲି, କିନ୍ତୁ ତା ପଛପଟେ ପୋଲିସକୁ ଧରେଇ ଦେଇଛି।
ମାନେ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବେପାର ଆପଣମାନେ କରୁଛନ୍ତି?
ବ୍ରାଉନ୍ ସୁଗର ମାନେ ଫିଲ୍ମ ତ। ଆଉ ଆମେ ସତରେ କ'ଣ ଏମିତିଆ କହିଲେ ଆଜ୍ଞା, ଆମେ ଗୋଟେ ଅର୍ଗାନାଇଜେସନରେ ଅଛୁ, ଆମେ ଫିଲ୍ମ ମନା, ଫିଲ୍ମ କରିପାରିବୁନି। କିନ୍ତୁ ମୁଁ ଦେଖିଲି ଏଠିରେ ଯେ ନା ସମସ୍ତେ ଚିହ୍ନା ପରିଚୟ ଯେତେବେଳେ ହେଲେ, ଏଠି ହିରୋ ହିରୋଇନ୍ ମାନେ ଭର୍ତ୍ତି ହେଇଗଲେ। ଆଉ ତାପରେ ଡିରେକ୍ଟର, ପ୍ରଡ୍ୟୁସର ସବୁ ଯେତେବେଳେ ସମସ୍ତଙ୍କ ପାଟିରେ ମୁଁ ସାଇରାମ ସାଇରାମ କହିଲି, ମୁଁ କହିଲି ଆରେ, ଇଏ ଫିଲ୍ମରେ କ'ଣ ସମସ୍ତଙ୍କ ଭିତରେ ସାଇରାମ ସାଇରାମ ହେଲେଣି? ମୁଁ ତେଣୁ ବାଧ୍ୟ ହେଇକି, ଇଚ୍ଛା ନଥାଇକି ବି ମୁଁ ଗୋଟେ ରୋଲ୍ କଲି, ଆଉ ମୋତେ ବଢ଼ିଆ ଲାଗୁଛି। ଆଉ ଦେଖିବେ ସେ ଫିଲ୍ମ ଯିଏ ଦେଖିବ, କିଛି ନହେଲେ ତ ମୋତେ ଫୋନ୍ କରୁଛି, ମୋର ତ କି 500 ଜଣ ମୁଁ ଯିବି ମୋର।
ଆଚ୍ଛା, ଆପଣ ଫିଲ୍ମକୁ ଯେଉଁ ଶୋଧୁଛନ୍ତି, ଆପଣଙ୍କୁ ରାଗ ଲାଗୁନି?
ନାଇଁ, ଦେଖନ୍ତୁ, ଶୋଧିଲେ ସେମାନଙ୍କୁ ଇନକମ୍ କରୁଛନ୍ତି, ସେମାନେ ସେଥିରେ ଆନନ୍ଦ ପାଉଛନ୍ତି, ଆମେ କାହିଁକି ତାଙ୍କୁ ମାନେ ରାଗିଯିବୁ? ଫିଲ୍ମଟାରୁ ଏମିତି ତ ଠାକୁରଙ୍କୁ ବି ଶୋଧୁଛନ୍ତି। ଆଉ ସୁଧା ପକା ଏଇଟା କଳିଯୁଗ, ଯିଏ ଯେଉଁ ଭଳିଆ ମାନେ ଲୋକ ସେ ତାଙ୍କୁ ସେମିତି ଲୋକ। ଯେ ଆପଣ ଶୋଧୁଛନ୍ତି କହୁଛନ୍ତି, ଆମକୁ କାହିଁକି କ'ଣ ଲାଗିବ ଆମକୁ? ସେମାନେ ପ୍ରକୃତିରେ ସେଇଆ ତାଙ୍କୁ।
ଇଏ ରହିମ।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ।
ସେଇଆ ଲାଗିବ।
ଆପଣଙ୍କ ହିରୋ ବିଷୟରେ କ'ଣ କହିବେ, ରାଜବୀରଙ୍କ ବିଷୟରେ?
ନାଇଁ, ହିରୋ ବିଷୟରେ କହିଲା ବେଳକୁ ଇଏ ତାଙ୍କର ଆକ୍ଟିଂଟା ବହୁତ ବଢ଼ିଆ, ଆଉ ତାଙ୍କର ଫିଗର ବି ସେମିତି, ଆଉ ସେ ଯେଉଁ ହାତ ବଡି ଦେଖାଉଛନ୍ତି, ମାନେ ସିଏ ଏତେ ଦିନ ପରେ ମୁଁ ନିଜେ ତ ସେଥିରେ ଦେଖିଛି, ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାଙ୍କ ସହିତ ସେତିକି ନାହିଁ, ସେ ଗୋଟେ ଷ୍ଟେଜରେ ଯାଇକି ଗୀତ ବି ଗାଆନ୍ତି, ସେଟା ତ କେହି ଜାଣିପାରୁନାହାନ୍ତି। ସେ ଗୀତ କଥା କ'ଣ କେହି, ମୁଁ କିନ୍ତୁ ଦେଖିଛି ସେ ତାଙ୍କୁ ଷ୍ଟେଜରେ ଗୀତ ଗାଇବାଟା। ତ ଏମିତି କେତେ କ'ଣ ସେ ତାଙ୍କର ଅଛି, କହିଲା ବେଳକୁ ସମୟ ହେବନି। ସେ ବହୁତ କିଛି ତାଙ୍କ ଭିତରେ, ଆଉ ତାଙ୍କ ବଡି ବି ଯିଏ ଦେଖିବ।
ଆଚ୍ଛା, ଯେଉଁମାନେ ରୋଷ୍ଟ କରୁଛନ୍ତି, ତାଙ୍କୁ ଡାକିଦେବେ ନା ନାହିଁ ଫିଲ୍ମ ଦେଖିବାକୁ?
ନାଇଁ, ସେ ତାଙ୍କୁ ଡାକିବେନି, ତାଙ୍କୁ ଆଗ ଡକା ହେବ। ଡାକିବୁନି କେମିତି? କାମ ସେ ସମସ୍ତେ ଆସିବେ, ଯେଉଁମାନେ ବଦନାମ କରନ୍ତୁ, ଭଲ ପାଆନ୍ତୁ କି ଯିଏ ଯେତେ ବି ଯାହା ଇଏ, ମୁଁ କହିଲି ଏତେ ଦିନ ପରେ ଯେତେବେଳେ ଫିଲ୍ମ ହେଉଛି, ସେ ସମସ୍ତେ ଆସିବେ, ସମସ୍ତଙ୍କୁ ଇନଭାଇଟ୍ କରାହେବ ନିଶ୍ଚିତ। କିଛି ମାନେ କିଏ ଯଦି ନ କରିବେ, ମୁଁ ନିଜେ ହେଉଛି ଆକ୍ଟର, ମୁଁ ନିଜେ ଡାକିବି ତାଙ୍କୁ